Hello friends, welcome to Vidyalaya. Friends, ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭଏସ୍। ତ ଭଏସ୍ ଆପଣମାନେ ଯେମିତି ଜାଣିଛନ୍ତି, active voice and passive voice, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ରେ ପ୍ରାୟତଃ ଆପଣମାନେ ଦେଖିଥିବେ, OTET ଏକ୍ଜାମ୍ରେ ଆସେ, CTETରେ ମଧ୍ୟ ଆସେ, ଓଷ୍ଟେଟ୍ରେ ମଧ୍ୟ ଆସେ ଆଣ୍ଡ OAVS ଏକ୍ଜାମ୍ରେ ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆମେ ଡିସ୍କସ୍ କରୁଥିଲେ। ତ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଚେଞ୍ଜର କେମିତି କୋଶ୍ଚିନ୍ ପଡ଼ିଥିଲା, ତ ଅଲମୋଷ୍ଟ ଦୁଇ ତିନିଟା କୋଶ୍ଚିନ୍ ପୁରା ଆସିଥିଲା ପ୍ରାୟତଃ। ଆପଣମାନେ ଏଗେନ୍ ଚେକ୍ କରିନେବେ ଯେଉଁମାନେ ବି ଦେଖିନାହାନ୍ତି। ତ ଏଇଠି ଆମେ ଡିସ୍କସ୍ କରିବା ଆଜି ଆକ୍ଟିଭ୍ ଭଏସ୍ କ'ଣ, ପାସିଭ୍ ଭଏସ୍ କ'ଣ। ତା ପୂର୍ବରୁ ଆମେ ବୁଝିବା ଭଏସ୍ ଆଟ୍ ଫାଷ୍ଟ କ'ଣ। ଭଏସ୍ରୁ ହିଁ ଆସିଛି ଆକ୍ଟିଭ୍ ଆଣ୍ଡ ପାସିଭ୍। ତ ଆମେ ବୁଝିବା ଯେ ଭଏସ୍ କ'ଣ, ତାପରେ ଆମେ ଦେଖିବା କେମିତି ଡିଫରେଣ୍ଟ ଫର୍ମସ୍ ରହୁଛି, ତାପରେ କିଛି ଟ୍ରିକ୍ସ ବା କିଛି ଯେଉଁଟା ହେଉଛି କଣ୍ଡିସନ୍ସ ରହିଛି ବା ଟ୍ରିକ୍ସ ତାକୁ ଆପଣମାନେ କହିପାରିବେ। ତାକୁ ୟୁଜ୍ କରିକି ମୁଁ ଦେଇଦେଇଛି ଆପଣଙ୍କୁ ଟେବୁଲ୍ ତଳେ। ତ ତାକୁ ୟୁଜ୍ କରିକି ଆପଣ ଯେକୌଣସି ସଲ୍ଭ କରିପାରିବେ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍। ତ ଆପଣଙ୍କର କୋଶ୍ଚିନ୍ କେମିତି ଆସିଥାଏ ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଦେଇଥିବ ଗୋଟେ ସେଣ୍ଟେନ୍ସ ଦେଇଥିବ, ଆକ୍ଟିଭ୍ ଫର୍ମରେ ଅଛି, ତାକୁ ଦେଇଥିବ କନଭର୍ଟ କରିବାକୁ ପାସିଭ୍କୁ। ଅଦରୱାଇଜ୍ ଦେଇଥିବ ପାସିଭ୍ରେ ଅଛି, ତ ଭାଇସ୍ ଭର୍ସା ଟାଇପ୍ର, ତ ପାସିଭ୍ରେ ଥିବ, ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ ଆକ୍ଟିଭ୍କୁ। ତ ଏମିତି ହେଇକି either active to passive or passive to active। ତ ଏମିତି ହିଁ କୋଶ୍ଚିନ୍ ଆସୁଛି, ସିମ୍ପଲ୍ କୋଶ୍ଚିନ୍ ଆସୁଛି, ବେଶୀ ଡିଫିକଲ୍ଟ କିଛି ଆସୁନି। ଯେଉଁଗୁଡ଼ା ଏକ୍ସେପସନାଲ୍ କେସେସ୍ ଅଛି, ମୁଁ ଆପଣଙ୍କୁ ଜଷ୍ଟ ବ୍ରିଫଲି କହିଦେବି ଲାଷ୍ଟରେ ଭିଡ଼ିଓର। ତ ଆପଣମାନେ ଭିଡ଼ିଓକୁ ଆରମ୍ଭ କରିକି ଦେଖନ୍ତୁ ଆଣ୍ଡ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା କ'ଣ। ତ ଫାର୍ଷ୍ଟ ଦେଖନ୍ତୁ ଭଏସ୍ କ'ଣ। ତ ଦେଖନ୍ତୁ, ଏଇଠି ଭଏସ୍ର କ୍ଲାସିଫିକେସନ୍ ହେଇଯାଇଛି active voice and passive voice। ତ ଭଏସ୍ କ'ଣ ଦେଖନ୍ତୁ, ଏଠି ଡେଫିନେସନ୍ ଗୋଟେ ଲେଖିଛି, ସିମ୍ପଲ୍ ଡେଫିନେସନ୍, ଭେରି ସିମ୍ପଲ୍। ତ କିଛି ନ କହିଲେ ବି ଆପଣମାନେ ଯଦି ଏଟାକୁ ପଢ଼ିଦେବେ, ଦେନ୍ ଆପଣ ବୁଝିପାରିବେ। ତ ଭଏସ୍ କ'ଣ ହେଉଛି? ଭଏସ୍ ହେଉଛି a form of a verb which indicates or shows whether what is denoted by the subject does something or has something done to it। ତ ଓଡ଼ିଆରେ ମୁଁ କହିଦେଉଛି ଆର ମିନିଂ କ'ଣ। ତ ଭଏସ୍ କହିଲେ ଆମେ କ'ଣ ବୁଝିବା ନା, ଭଏସ୍ ହେଉଛି ଗୋଟେ ଭର୍ବର ଗୋଟେ ଫର୍ମ। ତ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ନେବି, ଆପଣମାନେ ପୁରା କମ୍ପ୍ଲିଟଲି କ୍ଲିଅର୍ ହେଇଯିବେ, କିଛି ୱରିଡ୍ ହେବାର ନାହିଁ। ତ ଭଏସ୍ ହେଉଛି କ'ଣ ନା, ସିମ୍ପଲ୍ ମନେ ରଖନ୍ତୁ, ଭଏସ୍ ହେଉଛି a form of a verb। କେବଳ ଏତିକି ହିଁ ମନେ ରଖନ୍ତୁ। ଗୋଟେ ଭଏସ୍ ଯଦି ସିମ୍ପଲ୍ କିଏ ଯଦି ପଚାରିଦେବ ଗୋଟେ ଭଏସ୍ କ'ଣ, ତ ଚାପ୍ଟର ନାଁ ଆପଣ କହୁଛନ୍ତି ଭଏସ୍, ତ ଦି ପାସିଭ୍ କି ଆକ୍ଟିଭ୍ ଏମିତି ଆମେ କହୁଛନ୍ତି, ତ ସେଥିରୁ ଭଏସ୍ରୁ ହିଁ ଆସୁଛି। ତ ଭଏସ୍ଟା କ'ଣ? ଭଏସ୍ ହେଉଛି ଗୋଟେ ଫର୍ମ ଅଫ୍ ଏ ଭର୍ବ। ତ ଭର୍ବର ଗୋଟେ ସିମ୍ପଲ୍ ଗୋଟେ ଫର୍ମ, ତ ଯେଉଁଟାକୁ ଆମେ ଭଏସ୍ ବୋଲି କହିଥାନ୍ତି। ତ ସେଇ ଯେଉଁ ଭଏସ୍ ବା ସେ ଯେଉଁ ଫର୍ମ ଅଫ୍ ଏ ଭର୍ବ, ତ ଆମେ ସେଥିରୁ କ'ଣ ଜାଣିଥାନ୍ତି? ତାକୁ ଆକ୍ଟିଭ୍ ଭଏସ୍ ଆଣ୍ଡ ପାସିଭ୍ ଭଏସ୍ର ନାଁ ଆମେ କ'ଣ ପାଇଁ ଦେଇଥାନ୍ତି? ତ ଯେତେବେଳେ ଆମେ ଦେଖୁଛନ୍ତି କି ଗୋଟେ ଭର୍ବ, ତ ଭର୍ବ କ'ଣ? ଆମର ଯେମିତି କର୍ତ୍ତା ଥାଏ ସେଣ୍ଟେନ୍ସରେ, କ୍ରିୟା ଥାଏ, ତ ଭର୍ବକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି? ଭର୍ବ ହେଉଛି ଆମର କ୍ରିୟା, ଆମେ ତାକୁ କହିଥାନ୍ତି। ତ କ୍ରିୟା ଯେହେତୁ ସିଏ ଗୋଟେ କାର୍ଯ୍ୟ ଯେତେବେଳେ ସମ୍ପାଦନ ହେଇଥାଏ, ତ ସେତେବେଳେ ଆମେ କହିଥାନ୍ତି ଗୋଟେ ଭର୍ବଟା କେମିତି ସେ ନିଜେ କାମ କରୁଛି, ଡଜ୍ ସମଥିଙ୍ଗ, ବା ଯିଏ କର୍ତ୍ତା ବା ସବଜେକ୍ଟ ଯିଏ, ସେ ନିଜେ କାମ କରୁଛି କି ତା ଉପରେ କିଛି କାମ କରାଯାଉଛି, ତ ସେଇଟା ଆମେ ଜାଣିପାରନ୍ତି କେମିତି ନା, ଭର୍ବର ଡିଫରେଣ୍ଟ ଫର୍ମସରୁ ଆମେ ସେଇଟା ଜାଣିପାରିଥାନ୍ତି। ତ ଯେତେବେଳେ ଜଣେ ସବଜେକ୍ଟ ବା କର୍ତ୍ତା ଯେତେବେଳେ ନିଜେ କାମ କରୁଛି, କିଛି ଗୋଟେ କରୁଛି, ତ ସେତେବେଳେ ଆମେ କହିଥାନ୍ତି ସେଟା ଆକ୍ଟିଭ୍ ଭଏସ୍। ଦେଖନ୍ତୁ, ତଳେ ମୁଁ ଲେଖିଛି ଆକ୍ଟିଭ୍ ଭଏସ୍ କ'ଣ ନା, ଗୋଟେ ଭର୍ବର form simple which shows that the person or thing denoted by the subject does something। ତ ଯେତେବେଳେ ନିଜେ ଜଣେ କରେ, ତାକୁ ଆମେ କହିଥାନ୍ତି ଆକ୍ଟିଭ୍ ଭଏସ୍। ତାମାନେ ଭର୍ବଟା ଆକ୍ଟିଭରେ ଥାଏ। ତାପରେ କ'ଣ ରହିଛି? Passive voice. ତ ପାସିଭ୍ ଭଏସ୍ କ'ଣ ନା, form of verb which shows that something is done to the person or thing denoted by the subject। ତ ସବଜେକ୍ଟ, ଭର୍ବ, ଅବଜେକ୍ଟ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ କ୍ଲିଅରଲି ପୁରା ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ଏକ୍ସପ୍ଲେନ୍ କରିଦେବି, ତ ଆପଣ ପୁରା କମ୍ପ୍ଲିଟଲି କ୍ଲିଅର ହେଇଯିବେ କନସେପ୍ଟରେ, କିଛି ବି ୱରିଡ୍ ହେବାର ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ରହିଛି? ଫାର୍ଷ୍ଟ ଏକ୍ଜାମ୍ପଲ୍ ରହିଛି ଦେଖନ୍ତୁ, ରାମ ହେଲ୍ପସ୍ ହରି। ତ ବ୍ରାକେଟେଡ଼ରେ କ'ଣ ରହିଛି? Active voice. ତ ଏଠି ଆକ୍ଟିଭ୍ ଭଏସ୍ କେମିତି ହେଲା ଆଉ କ'ଣ ପାଇଁ ହେଲା, ଏଠି ସବଜେକ୍ଟ କିଏ, ଅବଜେକ୍ଟ କିଏ ଆଣ୍ଡ ଏଠି ଭର୍ବ କ'ଣ ରହୁଛି, ଆମେ ଦେଖିବା। ତ ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତାହେଲେ subject plus verb plus object। ତ ଆପଣମାନେ ଜାଣିଛନ୍ତି, ଗୋଟେ ସେଣ୍ଟେନ୍ସରେ ଯଦି ଅବଜେକ୍ଟ ରହୁଥିବ, ଦେନ୍ ଆମେ କହିଥାନ୍ତି ଟ୍ରାନଜିଟିଭ୍ ଭର୍ବ, ସେ ଭର୍ବକୁ କୁହାଯାଇଥାଏ ଟ୍ରାନଜିଟିଭ୍ ଭର୍ବ। ଅଦରୱାଇଜ୍ ଯଦି ଅବଜେକ୍ଟ ନଥିବ, ତାହେଲେ ଇନଟ୍ରାନଜିଟିଭ୍ କହିଥାନ୍ତି ଆମେ। ଟ୍ରାନଜିଟିଭ୍, ଅବଜେକ୍ଟ ଥିଲେ ଟ୍ରାନଜିଟିଭ୍, ଅବଜେକ୍ଟ ନଥିଲେ ଇନଟ୍ରାନଜିଟିଭ୍ ଆମେ କହିଥାନ୍ତି। ତ ଏଇଠି ଆମେ ଦେଖିବା କି ରାମ ହେଲ୍ପସ୍ ହରି। ତ ଏଇଠି ସବଜେକ୍ଟ କିଏ ଏଇଠି? ରାମ। ହେଲ୍ପସ୍ କ'ଣ? ଭର୍ବ। ହେଲ୍ପ ଗୋଟେ ଭର୍ବ। ହେଲ୍ପ ଆମର ହେଲ୍ପସ୍ ହେବ, ହେଲ୍ପଡ ହେବ। ତ ଡିଫରେଣ୍ଟ ଭର୍ବ ଫର୍ମ ଆମେ ନେଇପାରିବା। ତ ଏଠି ଭର୍ବ ଆସିଲା, ସବଜେକ୍ଟ ଆସିଲା, ତ ଅବଜେକ୍ଟ କ'ଣ? ଅବଜେକ୍ଟ ହେଉଛି ହରି। ତ ଏଇଠି ଆମେ ଯଦି ଓଡ଼ିଆରେ କହିବା, ରାମ ହେଲ୍ପସ୍ ହରି। ତ ଏଠି କ'ଣ ଆମେ ଯେତେବେଳେ ପଚାରିଥାନ୍ତି କ'ଣ ବା କାହାକୁ ଲଗେଇ କ୍ୱେଶ୍ଚିନ୍ କରିଥାନ୍ତି, ଆମେ ଅବଜେକ୍ଟ ପାଇଥାନ୍ତି। ଆପଣମାନେ ଜାଣିଛନ୍ତି, କ'ଣକୁ ଲଗେଇ କ୍ୱେଶ୍ଚିନ୍ କଲେ ଆମେ ପାଇଥାନ୍ତି ଡାଇରେକ୍ଟ ଅବଜେକ୍ଟ, ଆଣ୍ଡ ଯେତେବେଳେ କାହାକୁ ଲଗେଇ କ୍ୱେଶ୍ଚିନ୍ ପଚରା ଯାଇଥାଏ, ତ ସେତେବେଳେ ଆମେ ଇନଡାଇରେକ୍ଟ ଅବଜେକ୍ଟ ପାଇଥାନ୍ତି। ତ ଏଠି ଯେହେତୁ ହରି ଅଛି, ତ ଏଠି ଅବଜେକ୍ଟ ଅଛି, ତ ଏଠି ଇନଡାଇରେକ୍ଟ ଅବଜେକ୍ଟ। ତ ରାମ ହେଲ୍ପସ୍ ହରି। ତ ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ ରହିଲା। ଏ ସେଣ୍ଟେନ୍ସ ସିମ୍ପଲ୍ ସେଣ୍ଟେନ୍ସ ବୁଝିଲେ। ତ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ରହିଲା। ତାପରେ ଆମେ ଦେଖିବା, ଯେତେବେଳେ ପାସିଭରେ ତାକୁ ଚେଞ୍ଜ କରାଗଲା, ତ କ'ଣ ହେଲା, ଏଠି କ'ଣ ଚେଞ୍ଜେସ୍ ରହିଲା ଦେଖନ୍ତୁ ଭଲସେ। ସେଣ୍ଟେନ୍ସକୁ ମାର୍କ କଲେ ଆପଣ ଜାଣିପାରିବେ। ତ ସେଣ୍ଟେନ୍ସ କେମିତି ଲେଖା ହେଲା? Hari is helped by Ram. ତ Hari is helped by Ram. ତ ଏଇଠି ଯେତେବେଳେ ଆକ୍ଟିଭ ଭଏସ୍ରେ ଥିଲା, ତ ଆମେ ହରି ରାମ ହେଲ୍ପସ୍ ହରି ଆମେ କହୁଥିଲେ। ବଟ୍ ଯେତେବେଳେ ପାସିଭ୍ ଭଏସ୍ ହେଇଗଲା, Hari is helped by Ram. ତ ସବୁବେଳେ ମନେ ରଖିବେ, ଯେତେବେଳେ ଆକ୍ଟିଭ ଭଏସ୍ରେ ଥିବ, ତ ସବଜେକ୍ଟ ଫାଷ୍ଟ ଥିବ, ତାପରେ ଭର୍ବ ଥିବ, ତାପରେ ଅବଜେକ୍ଟ ଥିବ। ବଟ୍ ଯେତେବେଳେ ପାସିଭ୍ ଫର୍ମକୁ ଆସିବ, ସବୁବେଳେ ଅବଜେକ୍ଟଟା ପଳେଇ ଆସିବ ସବଜେକ୍ଟ ପ୍ଲେସ୍କୁ। ତା ମାନେ ଆମର ଫାଷ୍ଟ ରହିବ ଅବଜେକ୍ଟ, ତାପରେ ରହିବ ଗୋଟେ ବି ଭର୍ବ ବା ଯେକୌଣସି ଆମର ଯାହା ବି ଥିବ ଟେନ୍ସ ଅନୁସାରେ, is, ଆମ୍, ଆର୍ ହଉ ବା ୱାଜ୍, ୱେୟାର, ଯାହା ବି ହଉ, ବି ଭର୍ବ ରହିବ। ତାପରେ ରହିବ ଭର୍ବର ଥାର୍ଡ଼ ଫର୍ମ ରହିବ, ପ୍ଲସ୍ ଗୋଟେ ବାଏ ରହିବ। ଦେନ୍ ଆମର ଲାଷ୍ଟକୁ ପଳେଇବ। ଯେମିତି ଅବଜେକ୍ଟ, ସରି, ସବଜେକ୍ଟ ଆମର ଫାଷ୍ଟ ଥିଲା, ତ ପାସିଭ୍ ଭଏସ୍ରେ ଆମର ସବଜେକ୍ଟ ହେଉଛି ଲାଷ୍ଟରେ ରହିବ। ତ ମୁଁ ଏଗେନ୍ ଲେଖିଦେଉଛି କ୍ଲିଅରଲି, ଆପଣ ଦେଖନ୍ତୁ। ତ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ହେଉଛି ଆମର କ'ଣ ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର ଏଇଟା ଏଇ ସେଣ୍ଟେନ୍ସର। ତ ଯଦି ଆମେ ତାକୁ ପାସିଭ୍ ଭଏସ୍ରେ ଲେଖିବା, ଦେନ୍ ଆମର ଅବଜେକ୍ଟ ରହିବ ଫାଷ୍ଟ, ତାପରେ ବି ଭର୍ବ ରହିବ, ତାପରେ ରହିବ କ'ଣ? ତାପରେ ରହିବ ଭର୍ବର ଥାର୍ଡ଼ ଫର୍ମ, ତାପରେ ରହିବ ବାଏ, ପ୍ଲସ୍ ରହିବ ସବଜେକ୍ଟ ପଳେଇବ ଲାଷ୍ଟକୁ। ଦେଖନ୍ତୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ସେକେଣ୍ଡ ଦେଖନ୍ତୁ ପାସିଭ୍ ଭଏସ୍ର। ହରି ହେଉଛି ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଥିଲା? ଅବଜେକ୍ଟ। ତାପରେ ବି ଭର୍ବ ରହିଲା ଇଜ୍, ତାପରେ ଭର୍ବର ଥାର୍ଡ଼ ଫର୍ମ। ଆମେ ଯଦି ହେଲ୍ପର ଥାର୍ଡ଼ ଫର୍ମ କ'ଣ? ହେଲ୍ପଡ ହେଇଯିବ, ପ୍ଲସ୍ ବାଏ ରହିଲା। ତାପରେ ରାମ ଥିଲା ସବଜେକ୍ଟ ଫାର୍ଷ୍ଟ ସେଣ୍ଟେନ୍ସରେ, ତ ପାସିଭ୍ ଭଏସ୍ରେ ଆମର ପଳେଇଲା ଲାଷ୍ଟକୁ ରାମ, ଯେଉଁଟାକି ସବଜେକ୍ଟ ଥିଲା। ତ ଏମିତି କ'ଣ ଆମର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହିଁ ଚେଞ୍ଜ ହେଇଯିବ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କଲାବେଳେ। ତ ଏଇଟା ହେଉଛି ବେସିକ୍ ଜିନିଷ, ଆକୁ ଭଲସେ ବୁଝନ୍ତୁ। ଆଣ୍ଡ ଯଦି ନ ବୁଝିପାରୁଛନ୍ତି, ଏଗେନ୍ ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ମଧ୍ୟ ଦେଖନ୍ତୁ। ତ ଏଇଟା ସିମ୍ପଲ୍ କନସେପ୍ଟ, ନିଜେ ହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଭେରି ଏକ୍ଜାମ୍ପଲ୍, ସିମ୍ପଲ୍ ଏକ୍ଜାମ୍ପଲ୍ରେ ଲେଖା ହେଇଛି ଆଣ୍ଡ ବୁଝା ହେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ପୁରା କମ୍ପ୍ଲିଟଲି ଯାହା କହିଲି ସେଇ ଜିନିଷ ଏଠି ପୁରା ଏକ୍ସପ୍ଲେନ୍ ହେଇଛି। ସବଜେକ୍ଟ ଫାର୍ଷ୍ଟ ସେଣ୍ଟେନ୍ସରୁ ଆମେ ନେଇଛନ୍ତି, ତ ଫାର୍ଷ୍ଟ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଲେଖା ହେଇଛି subject, verb plus object. Ram ହେଉଛି ଫାର୍ଷ୍ଟ ସେଣ୍ଟେନ୍ସରେ ସବଜେକ୍ଟ, ହେଲ୍ପସ୍ ହେଉଛି ଭର୍ବ, ହରି ହେଉଛି ଅବଜେକ୍ଟ। ତ ଏଇ ସେମ୍ ଜିନିଷ ଆମର ଆକ୍ଟିଭ ଭଏସ୍ ଆଣ୍ଡ ପାସିଭ୍ ଭଏସ୍ରେ କେଉଁ କେଉଁ ପୋଜିସନରେ ରହୁଛନ୍ତି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ତ ଏବେ ବେସିକ୍ ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ଆମର ଏଇଟା ସିମ୍ପଲ୍, ଆମର ଯେଉଁ ଟେନ୍ସ ରହିଛି ଆମର ଏଇଟା ପ୍ରେଜେଣ୍ଟ ଟେନ୍ସରେ ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକି କଲେ। ତ ପାଷ୍ଟ ଟେନ୍ସ ଆଣ୍ଡ ଫ୍ୟୁଚର ଟେନ୍ସରେ କେମିତି କ'ଣ ଚେଞ୍ଜେସ୍ ହୁଏ, ତ ଆଉ ଦୁଇଟା ଏକ୍ଜାମ୍ପଲ୍ ମୁଁ ରଖିଛି, ତ ଆପଣମାନେ ଦେଖନ୍ତୁ, କ୍ଲିୟର ହେଇଯିବେ। ଦେଖନ୍ତୁ, ଏଇଟା ଯାହା ମୁଁ କହିଲି ସେଇଟା ହିଁ ଲେଖାଯାଇଛି। ତ ଫର୍ମ ତ ଯାହା ବି ଏକ୍ସପ୍ଲେନ୍ କଲି, ଏକ୍ଜାକ୍ଟଲି the same thing ଲେଖା ହେଇଛି, ତ ମୁଁ ଆକୁ ଆଉ ପଢ଼ୁନି। ନେକ୍ସଟ ରହିଛି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁଟାକି ଆମର ପାଷ୍ଟ ଟେନ୍ସର ରହିଛି। ତ ପାଷ୍ଟ ଟେନ୍ସରେ ଆମେ ଯଦି ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ କିଲ୍ଡ ରାବଣ। ତ ଏଠି ନିଜେ ହିଁ ଡିସାଇଡ଼୍ କରନ୍ତୁ କେଉଁଟା ସବଜେକ୍ଟ, କେଉଁଟା ଭର୍ବ ଆଣ୍ଡ କେଉଁଟା ଅବଜେକ୍ଟ। ତ ରାମ କିଲ୍ଡ ରାବଣ। ତ ଯେମିତି ଦେଖନ୍ତୁ, ତ ଆକ୍ଟିଭ ଭଏସ୍ରେ ମୁଁ କହିଛି କି ଯିଏ ସବଜେକ୍ଟ ବା ଯିଏ ପର୍ସନ୍, ସିଏ ନିଜେ କିଛି କରୁଛି। ତ ପାସିଭ୍ ଭଏସ୍ରେ କ'ଣ ହେବ ନା ଆମର କିଛି ଗୋଟେ କରାଯାଉଛି, ତା ଦ୍ୱାରା କିଛି ଗୋଟେ କରାଯାଉଛି, ଯେଉଁଟାକୁ କି ଆମେ ଅଦର ଗୋଟେ ଫର୍ମରେ ଲେଖୁଛନ୍ତି। ଯେମିତିକି ରାମ କିଲ୍ଡ ରାବଣ। ତ ଏଠି ରାମ ନିଜେ ଆକ୍ସନଟାକୁ ନିଜେ ହିଁ କରୁଛନ୍ତି, ମାନେ ନିଜେ ମାରିଥିଲେ ବା ଯାହା ଆମେ କହିପାରିବା। ତ ପାଷ୍ଟ ଟେନ୍ସରେ ଯେହେତୁ ଅଛି, ରାମ କିଲ୍ଡ ରାବଣ, ତାପରେ ସେଇଠୁ ରାମ ରାବଣକୁ ମାରିଲେ। ତ ତାପରେ କ'ଣ? Ravan was killed by Ram. ତ ଏଠି କ'ଣ କରାଗଲା? ଭର୍ବ ଫର୍ମ ଅନୁସାରେ ଆମେ ଚେଞ୍ଜ କଲେ କ'ଣ ସେଣ୍ଟେନ୍ସ ନା ରାବଣ ରାମଙ୍କ ଦ୍ୱାରା ହେଉଛି ମରା ହେଲା ବା ମରାଗଲା। ତ ଏଇଟା ଯେତେବେଳେ ଆମେ କହିବା, ଏଠି କ'ଣ, ଏଠି ଡାଇରେକ୍ଟଲି ଯିଏ ସବଜେକ୍ଟ ସେ ନିଜେ ହିଁ କରୁଛି। ବଟ୍ ଏଠି କ'ଣ, ଏଠି ନିଜେ ସେ କରୁନି, ଏଠି ଆମେ ତାକୁ ଚେଞ୍ଜ କରିକି ପାସିଭରେ କହୁଛନ୍ତି, ଯେଉଁଟାକୁ କି ଆମର ଯେଉଁଟା ସବଜେକ୍ଟ ରହିଛି, ତ ତାକୁ ଆମେ ମେନସନ୍ କରିକି ଆମେ କହୁଛନ୍ତି କି Ravan was killed by Ram। ତ ଏଠି ଅବଜେକ୍ଟକୁ ବେଶୀ ଏମ୍ଫାସିସ୍ ଦିଆଯାଉଛି। ସବୁବେଳେ ମନେ ରଖିବେ, ଆକ୍ଟିଭ୍ ଭଏସ୍ରେ ସବଜେକ୍ଟକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଇଥାଏ ଆଣ୍ଡ ଆମର ପାସିଭ୍ ଭଏସ୍ରେ ଅବଜେକ୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତ ତାକୁ ମେନ୍ ହେଉଛି ଫୋକସ୍ କରିକି ସେଣ୍ଟେନ୍ସ ଷ୍ଟ୍ରକ୍ଚର ବନାଯାଇଥାଏ। ତ ଏଇଟା ହେଉଛି ଆମର ଯେମିତିକି ଏକ୍ଜାମ୍ପଲ୍। ଏଠି ଭର୍ବ ଫର୍ମ ଆପଣମାନେ ମୁଁ ଆଶା କରୁଛି ଲେଖି ନିହାତି ପାରିବେ। ଫାର୍ଷ୍ଟ ସେଣ୍ଟେନ୍ସରେ ଆପଣ ଦେଖିପାରୁଥିବେ, ଏଠି ହେଉଛି ସବଜେକ୍ଟ, ଭର୍ବ ପ୍ଲସ୍ ଅବଜେକ୍ଟ ରହୁଛି। ତ ସେକେଣ୍ଡ ସେଣ୍ଟେନ୍ସରେ ରାବଣ, ରାବଣ ହେଉଛି କ'ଣ? ଅବଜେକ୍ଟ ଫାର୍ଷ୍ଟ ସେଣ୍ଟେନ୍ସର, ପଳେଇ ଆସିଛି ଫାର୍ଷ୍ଟକୁ। ତାପରେ ଯେମିତି କହିଛି କି ବି ଭର୍ବ ରହିବ, be verb was, were, is, am, are, ଯେଉଁ ବି ଟେନ୍ସ ଥିବ ସେଇ ଟେନ୍ସ ଅନୁସାରେ ରଖିଦେବେ। ଦେନ୍ ରହିଛି ଭର୍ବର ଥାର୍ଡ଼ ଫର୍ମ, ଦେନ୍ ରହିଛି ବାଏ, ଦେନ୍ ରହିଛି କ'ଣ? ସବଜେକ୍ଟ। ସେଇ ସେମ୍ ହିଁ ଷ୍ଟ୍ରକ୍ଚର ସବୁଠି ସେମ୍ ହିଁ ରହିବ। ତ ଏବେ କ୍ଲିୟର ହେଇଯାଇଥିବେ ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଛି ଏକ୍ଜାମ୍ପଲ୍, ଯେଉଁଟାକି ହେଉଛି ଆମର ଫ୍ୟୁଚର ଟେନ୍ସର। ଯେମିତି ଏକ୍ଜାମ୍ପଲ୍ କ'ଣ? Ram will help Hari। ତ Ram will help Hari, ତ ଏଇଟା ହେଉଛି ଆକ୍ଟିଭ୍ ଭଏସ୍। ତ ନିଜେ କି ଆମର ରାମ ହେଲ୍ପ କରିବ ହରିକୁ। ତ ଏଠି କ'ଣ? ରାମ ହେଉଛି ସବଜେକ୍ଟ, will ହେଉଛି ଭର୍ବ। ତ ଆମର Ram will help Hari। ତ ଏଠି କ'ଣ ୱିଲ୍ଟା ହେଉଛି, ଯେହେତୁ ଆମର ସାଲ୍, will, can, could ଏସବୁ କ'ଣ ଆମର ଅକ୍ସିଲାରିସ୍, ମୋଡାଲ୍ ଅକ୍ସିଲାରିସ୍, ତ ଏଗୁଡ଼ା ସବୁ ଲାଗିବ। ଏଇଟା ଆମର ଫ୍ୟୁଚର ଟେନ୍ସରେ ଏଇଟା ହେଉଛି ୟୁଜ୍ ହେଇଥାଏ। ତ ତେଣୁକରି ରାମ ୱିଲ୍, ତ ଏଇଟା ଫ୍ୟୁଚର ଟେନ୍ସ ପାଇଁ ଆମର ୟୁଜ୍ ହେଉଛି ୱିଲ୍। ତ ହେଲ୍ପ ହେଉଛି ଏଠି ଆମର ମେନ୍ ଯେଉଁଟା ଭର୍ବ ତ ସେଣ୍ଟେନ୍ସର, Ram will help Hari। ତ ସେମିତି ଯେତେବେଳେ ସେଣ୍ଟେନ୍ସ ଆମର ଷ୍ଟ୍ରକ୍ଚର ଯେତେବେଳେ ଚେଞ୍ଜ ହେଇଯିବ ପାସିଭ୍ରେ, ତ ଆମେ କହିବା କି Hari will be helped by Ram। ତ ଏଠି ଭର୍ବର ଥାର୍ଡ଼ ଫର୍ମ ହେଲା, ହରି ଥିଲା ଅବଜେକ୍ଟ, ଏଠି ଅବଜେକ୍ଟକୁ ଅବଜେକ୍ଟ ପଳେଇ ଆସିଲା ଆମର ଫାର୍ଷ୍ଟ ସବଜେକ୍ଟ ପ୍ଲେସ୍କୁ। ତାପରେ will be ରହିଲା ଭର୍ବ ଫର୍ମ, ତାପରେ ଭର୍ବର ଥାର୍ଡ଼ ଫର୍ମ, ଏଗେନ୍ ବାଏ, ତାପରେ ଲାଷ୍ଟକୁ ରହିଲା ସବଜେକ୍ଟ। ସେଇ ସେମ୍ ହିଁ ଷ୍ଟ୍ରକ୍ଚର, ଆକୁ ଆନାଲାଇସିସ୍ କରନ୍ତୁ। ତ ଏମିତି ସିମ୍ପଲ୍ ଆମର present tense, past tense and future tense, ଯେକୌଣସି ଟେନ୍ସରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯଦି ଆପଣ ପାଇବେ, ଦେନ୍ ଆପଣ ସିମ୍ପଲି ତାକୁ କନଭର୍ଟ କରିପାରିବେ। ଏଇଠି ଦେଖନ୍ତୁ ଟ୍ରିକ୍ସ ବା ଯେଉଁଟା ଆପଣ ତାକୁ ଟ୍ରିକ୍ସ ମଧ୍ୟ କହିପାରିବେ। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ପୁରା କମ୍ପ୍ଲିଟଲି ଲେଖିଦେଇଛି କେମିତି କ'ଣ କରାଯାଇପାରିବ। ଯଦି ଗୋଟେ ଏଠି ଟେକ୍ ଭର୍ବ ମୁଁ ନେଇଛି, ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି ଟେକ୍ ଭର୍ବ। ତ ସପୋଜ୍ ଏକ୍ଜାମ୍ପଲ୍ ମୁଁ ନେଇଛି ଟେକ୍ ଭର୍ବ, ଆପଣ ଯେକୌଣସି ଭର୍ବ ନେଇପାରିବେ। ଯେମିତି ଉପରେ ଆମେ ହେଲ୍ପ ନେଇକି କରୁଥିଲେ, ସେମିତି ଟେକ୍ ନେଇକି କରିପାରିବା, ଗିଭ୍ ନେଇକି କରିପାରିବା। ଯେକୌଣସି ଭର୍ବ ଯଦି ରହିବ ରହୁନା କାହିଁକି, ତ ଆମର ସବୁ ଜାଗାରେ ଷ୍ଟ୍ରକ୍ଚର ସେଇ ସେମ୍ ହିଁ ରହିବ, because ଏଇଟା ହେଉଛି ଟ୍ରିକ୍ସ ବା ଏଟାକୁ ଆପଣ ରୁଲ୍ ମଧ୍ୟ କହିପାରିବେ। ତ ଦେଖନ୍ତୁ, ଯେମିତିକି ଆମର ଯଦି ସିମ୍ପଲ୍ ଆମର ଯଦି ଟେନ୍ସ ଥିବ ଅର୍ ମୋଡାଲ୍ ଥିବ ପ୍ଲସ୍ ବେସ୍ ଥିବ ଯଦି, ତ ଆମର ଆକ୍ଟିଭ୍ ଭଏସ୍ ଫର୍ମ କେମିତି ରହିବ ଆଉ ପାସିଭ୍ ଭଏସ୍ ଫର୍ମ କେମିତି ରହିବ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ରହିଛି ସିମ୍ପଲ୍ ପ୍ରେଜେଣ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟରେ ଆମର କ'ଣ ଟେକ୍, ଟେକ୍ସ ଏସବୁ ହେଇଥାଏ। ତ ପାସିଭ୍ରେ କ'ଣ ହେଇଯିବ ନା am taken, is taken, are taken ଏମିତି ହେଇଯିବ କନଭର୍ଟ। ଯେମିତି ଆମେ ଫାର୍ଷ୍ଟ ଦେଖିଥିଲେ ରାମ ହେଲ୍ପସ୍ ହରି, ତ କେମିତି ହେଇଥିଲା? Hari is helped by Ram। ତ ସେଇଭଳିଆ ଚେଞ୍ଜେସ୍ ହେଇଯିବ। ଦେନ୍ ଆମର ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ରହିବ ନା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଲାଗିଥାଏ? Is, ଆମ୍, ଆର୍ ଲାଗିଥାଏ। ତ ING ହେଇଥାଏ ଭର୍ବର ଫର୍ମରେ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, କ'ଣ ନା ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, ତ ସେତେବେଳେ ଆମର ପାସିଭ୍ ଭଏସ୍ରେ ଏଇଠି ଗୋଟେ ବିଙ୍ଗ ଲାଗିବ। ବିଙ୍ଗ ଟେକେନ୍ ବା ଯେଉଁ ବିଙ୍ଗ ପରେ ଭର୍ବର ଥାର୍ଡ଼ ଫର୍ମ ହେବ। ତ ଏଇଠି ଗୋଟେ ଜିନିଷ ମନେ ରଖିବେ କି ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଏଠି ଷ୍ଟାର ମାର୍କ କରିଦେଉଛି। ତ ଆପଣଙ୍କର ଗୋଟେ ଜାଗାରେ ଚେଞ୍ଜେସ୍ ଆସିବ, ଯେଉଁଟାକି ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କର ପାସିଭ୍ରେ ବିଙ୍ଗ ଗୋଟେ ଲାଗିବ, ବିଙ୍ଗ ହେଉଛି ୟୁଜ୍ ହେଇଥାଏ। ତ ଏଇଟା ହେଉଛି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ, ତ ପ୍ରେଜେଣ୍ଟ ପରଫେକ୍ଟରେ ଆମର କ'ଣ ହ୍ୟାଜ୍, have ସହିତ ଭର୍ବର ଥାର୍ଡ଼ ଫର୍ମ ଥାଏ। ତ ଯେତେବେଳେ ଆମେ ପାସିଭ୍ କରିବା, ତ has been taken or have been taken ହେଇଯିବ। ତ ଯେକୌଣସି ଭର୍ବ ନେଇକି ଆପଣ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ କନଭର୍ଟ କରିକି ଲେଖିପାରିବେ ବା ନିଜେ ମଧ୍ୟ ଲେଖନ୍ତୁ ଗୋଟେ। ତ ନେକ୍ସଟ ଦେଖନ୍ତୁ ଆଉ ଗୋଟେ। ତ ଏଇଠି ଆମର ପାଷ୍ଟ ଟେନ୍ସ ଯେତେବେଳେ ଆସିଗଲା, କ'ଣ ଟୁକ୍ ହେଇଗଲା। ତ ଏଇଠି ଆମର କ'ଣ ଯେତେବେଳେ ପାସିଭ୍ରେ ରହିବ, was taken or were taken ହେଇଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ଗୋଟେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ତ ଟେନ୍ସର ଫର୍ମ ଆପଣ ଜାଣିଛନ୍ତି, ଷ୍ଟ୍ରକ୍ଚର, ସେଠି ଲାଗିଥିବ is, ଆର୍, ଏଠି ଲାଗିଥିବ ୱାଜ୍, ୱେୟାର। ବଟ୍ ଆମର ଯେଉଁ ପାସିଭ୍ ଭଏସ୍ କଲାବେଳେ ସେଠି ମଧ୍ୟ ୟୁଜ୍ ହେଉଥିଲା ବିଙ୍ଗ, ତ ଏଠି ମଧ୍ୟ ୟୁଜ୍ ହେବ ବିଙ୍ଗ। ତ ଏଇ ଦୁଇଟା ହିଁ କେବଳ ଚେଞ୍ଜେସ୍ ରହିଛି, ବାକି ଆଉ ସବୁ ସେମ୍। ତ ଏଇ ଦୁଇଟା ଜିନିଷ ମନେ ରଖିବେ।
ତାପରେ ଦେଖନ୍ତୁ, ଆମର ଯଦି ରହିଥିବ ପରଫେକ୍ଟ, ପାଷ୍ଟ ପରଫେକ୍ଟରେ ହାଡ୍ ଟେକେନ୍ ଥିଲେ ହ୍ୟାଡ୍ ବିନ୍ ଟେକେନ୍ ହେଇଯିବ। ସେମିତି ଫ୍ୟୁଚର ସିମ୍ପଲ୍ ଫ୍ୟୁଚର ଟେନ୍ସ ଥିଲେ will take ହେଇଯିବ, will be taken. Shall take ଥିଲେ ସାଲ୍ ବି ଟେକେନ୍ ହେଇଯିବ। Can, ମେ, ମଷ୍ଟ ଏସବୁ ଥିଲେ, can take, must take ଥିଲେ ତ can be taken, must be taken ହେଇଯିବ। ତ ଏଇସବୁ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଆଣ୍ଡ ସେଣ୍ଟେନ୍ସକୁ କେମିତି ସେଣ୍ଟେନ୍ସକୁ ଆପଣ ଡିଫରେଣ୍ଟ ଫର୍ମକୁ ଆକ୍ଟିଭରୁ ପାସିଭ୍ କରିବେ, ତ ଏଇଟା ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରିବ, because ଏଠି ଗୋଟେ ସିମ୍ପଲ୍ ଭର୍ବ, ଟେକ୍ ଭର୍ବ ନେଇକି କରାଯାଇଛି। ତ ଆପଣ ନିଜେ ହିଁ ସେଣ୍ଟେନ୍ସ ଲେଖନ୍ତୁ ଅଲଗା ଯେକୌଣସି ଭର୍ବକୁ ନେଇକି ଆଣ୍ଡ କମ୍ପ୍ଲିଟଲି ଆପଣ ଏମିତି ବନାନ୍ତୁ, କେଉଁଟା ହେବ, କ'ଣ ଚେଞ୍ଜେସ୍ ହେଉଛି, ଆପଣ ନିଜେ ହିଁ କ୍ଲିୟର ହେଇଯିବେ। ତ ଏଇଟା ଆପଣ ନିହାତି ଭାବରେ ଦେଖିବେ ଆଣ୍ଡ ମନେ ରଖିବେ। ତ କିଛି ଏକ୍ସେପସନାଲ୍ କେସେସ୍ ରହିଛି, ତ କିଛି ଏକ୍ଜାମ୍ପଲ୍ସ ରହିଛି, ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟସ୍ ମଧ୍ୟ ରହିଛି। ତ ମୁଁ ଆପଣଙ୍କୁ ବ୍ରିଫଲି କହିଦେଉଛି ଏଠି କ'ଣ ନା ଗୋଟେ ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ? He gave me spectacles. He gave me spectacles. ତ ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି। ତ ହି ଅଛି ଏଇଟା ସବଜେକ୍ଟ, ଗେଭ୍ ଅଛି ଭର୍ବ। ତ ଏଠି ମି ହେଉଛି କ'ଣ? ମି ହେଉଛି ଏଠି ଅବଜେକ୍ଟ ଆଣ୍ଡ ସ୍ପେକ୍ଟାକଲ୍ସ ବି ଅବଜେକ୍ଟ। ତ ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ସ୍ପେକ୍ଟାକଲ୍ସ ହେଉଛି ଡାଇରେକ୍ଟ ଅବଜେକ୍ଟ। ତ ଏଠି କେମିତି ଆମେ କରିପାରିବା, ଆମେ ଲେଖି କେମିତି ପାରିବା ପାସିଭ୍ରେ? ତ spectacles were given to me by him. ତ ଏଇଟା ହେଉଛି ପାସିଭ୍ରେ ଫର୍ମ। ତ ସବୁବେଳେ ମନେ ରଖିଥିବେ, ଅବଜେକ୍ଟଟା ଫାଷ୍ଟକୁ ପଳେଇ ଆସିଥିବ। ତ ଏକ୍ଜାମ୍ରେ ମୁଁ ଆପଣଙ୍କୁ କହିଛି, ଅପସନ୍ ଏଲିମିନେଟ୍ କରିକି ଆପଣ କରିପାରିବେ। ଡିଫରେଣ୍ଟ ଷ୍ଟ୍ରକ୍ଚରକୁ ଦେଖିଦେଲେ ଆପଣ ଜାଣିଯିବେ ଯେ କେଉଁଟା ଭୁଲ, କେଉଁଟା ଠିକ୍ ହେବ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖିଲେ। ନେକ୍ସଟ ଦେଖନ୍ତୁ, Who teaches you English? ତ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ଅଛି ଏଠି। ଏମିତିଆ ସେଣ୍ଟେନ୍ସ ଥିଲେ ଆପଣ କେମିତି କରିବେ? ତ ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି, Who teaches you English? ତ ଏଇଟା ଦୁଇ ପ୍ରକାରର ହେଇପାରିବ ପାସିଭ୍ରେ। କେମିତି ନା, By whom are you taught English? ତ ଏଇଟା ହେଉଛି ପାସିଭ୍ ଫର୍ମରେ ରହିଲା। ତ ଅର୍ ଅଦରୱାଇଜ୍ ହେଇପାରିବ, Who are you taught English by? ତ ଡିଫରେଣ୍ଟ ଷ୍ଟ୍ରକ୍ଚର ହେଇପାରିବ। ଆପଣ ଟିକେ ଡିଫରେଣ୍ଟ ବୁକ୍ସ ଫଲୋ କରନ୍ତୁ, ଆପଣ ଦେଖିପାରିବେ ଭ୍ୟାରିୟସ୍ ଟାଇପ୍ସ ଅଫ୍ ଏକ୍ଜାମ୍ପଲ୍ସ ଦେଇଛି, ଯେଉଁଟାକି ଆପଣଙ୍କର କନସେପ୍ଟକୁ ବେଶୀରୁ ବେଶୀ କ୍ଲିୟର କରିଦେବ। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି, People consider that he is honest. ତ people consider that he is honest. ତ ଏମିତି ଯଦି ସେଣ୍ଟେନ୍ସ ଥିବ, ତ ଏଇଠି ଆମେ କେମିତି କରିପାରିବା? ତ ଏଇ ଜାଗାରେ କ'ଣ ହେବ? ସବୁବେଳେ ମନେ ରଖନ୍ତୁ, ଯଦି ପିପୁଲ୍ ଥିବ ତ ସେଇ ଜାଗାରେ ଆମେ କରିପାରିବା It is considered that he is honest. ତ ଏମିତିଆ ସେଣ୍ଟେନ୍ସ ଥିଲେ ତ ଇଟ୍ is considered that ଏଇଭଳିଆ ଆରମ୍ଭ ହେଇଥାଏ ପାସିଭ୍ରେ। ତାପରେ ନେକ୍ସଟ ଦେଖନ୍ତୁ, ସେଇ ସେମ୍ ହିଁ ଏଇଟା ରିପିଟ୍ ହେଇଯାଇଛି। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଛି, He gave me a book. ତ ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି। ପାସିଭ୍ ଭଏସ୍ରେ କେମିତି ହେବ? I was given a book by him, or ଆମେ କହିପାରିବା a book was given to me by him. ତ ଏମିତି କାହିଁକି କରାଗଲା ନା ଦେଖନ୍ତୁ, ଏଇଠି ଆମର ଯେଉଁ ସେଣ୍ଟେନ୍ସ ରହିଲା, ସେଣ୍ଟେନ୍ସରେ ଆମର ଦୁଇଟା ଅବଜେକ୍ଟ ଅଛି, ମି ଅଛି ଆଣ୍ଡ ବୁକ୍ ମଧ୍ୟ ଅଛି। ତ ଦୁଇଟା ଯାକ ଅବଜେକ୍ଟ ଏଇଠି। ତ ମି ହେଉଛି କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ବୁକ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ତ ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ଆମେ ଅବଜେକ୍ଟକୁ ହିଁ ଆମେ ଫାର୍ଷ୍ଟ ପ୍ଲେସ୍ରେ ରଖିବା ପାସିଭ୍ରେ। ତ ଯେକୌଣସି ଅବଜେକ୍ଟକୁ ନେଇକି ଆମେ ପାସିଭ୍ର ଫର୍ମ ଷ୍ଟ୍ରକ୍ଚର କରିପାରିବା, ଯେମିତିକି I was given a book by him, or ଆମେ କହିପାରିବା କି a book was given to me by him. ତ ଯେମିତି କଲେ ସେଣ୍ଟେନ୍ସ ଠିକ୍ ରହିବ। ଯଦି ଦୁଇଟା ଅବଜେକ୍ଟ ରହୁଥିବ, ତ ଯେକୌଣସି ଅବଜେକ୍ଟକୁ ଫାର୍ଷ୍ଟରେ ରଖିକି ଆମେ ପାସିଭ୍ର ଫର୍ମ କରିପାରିବା। ତ ମୁଁ ଆଶା କରୁଛି ଏଇଟା ବି ମଧ୍ୟ ଆପଣଙ୍କର କ୍ଲିୟର ହେଇଥିବ। ନେକ୍ସଟ ରହିଛି ଦେଖନ୍ତୁ, ଯଦି ଆମର ଥିବ I know him. ତ ଏମିତିଆ ଗୋଟେ ଯଦି ଥିବ, ନୋ ଭର୍ବ ଏମିତି ଯଦି ଥିବ, I know him, ତ ଏଇ ଜାଗାରେ ଗୋଟେ ଗୋଟେ ଜାଗାରେ ସ୍ପେଶାଲି ବାଇ ୟୁଜ୍ ହେଇନଥାଏ। ତ ଆମର ଜେନେରାଲି ପାସିଭ୍ରେ ବାଇ ୟୁଜ୍ ହେଇଥାଏ, ବଟ୍ ଏଇ ଯେଉଁ ଜାଗାରେ ଗୋଟେ ଗୋଟେ ଜାଗାରେ ବାଇ ୟୁଜ୍ ହୁଏନି। ତ ଏଗୁଡ଼ା ଏକ୍ସେପସନାଲ୍ କେସେସ୍। ତ I know him ଆକ୍ଟିଭ୍ରେ କୁହାଯାଉଛି, He is known to me. ତ ଏଠି ଆମେ କହିପାରିବାନି କି he is known by me. ଏଠି ବାଇ ୟୁଜ୍ ହେବନି, ତ he is known to me ଏଠି ହେବ। ତ ଏଇଟା ହେଉଛି ଏକ୍ସେପସନାଲ୍ କେସ୍ ଯେହେତୁ, ଆକୁ ଟିକେ ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, କମାଣ୍ଡ ଆଣ୍ଡ ଅର୍ଡ଼ର ଯେତେବେଳେ ଥିବ, ଯେତେବେଳେ ଜଣେ କହୁଥିବ କି ବ୍ରିଙ୍ଗ ଏ ବୁକ୍, ତ ସେଇଟା କ'ଣ ଆକ୍ଟିଭ୍ ଭଏସ୍ରେ ରହିଛି। ତ ଆମେ ପାସିଭ୍ରେ କେମିତି ତାକୁ କରିବା? ତ ଏଇ ଜାଗାରେ ମଧ୍ୟ ବାଇ ବେଶୀ ୟୁଜ୍ ହୁଏ ନାହିଁ। ତ ଦେଖନ୍ତୁ କେମିତି ସେଣ୍ଟେନ୍ସ ହେବ ପାସିଭ୍ରେ, Let a book be brought. ତ ଏଇ ଟାଇପ୍ର କିଛି ଚେଞ୍ଜେସ୍ ରହିଥାଏ। ଏଗୁଡ଼ା ଟିକେ ଡିଫରେଣ୍ଟ ଯେହେତୁ ରହିଛି କେସେସ୍, ତ ଆପଣମାନେ ଆକୁ ଟିକେ ଭଲସେ ଦେଖିବେ। Don't stay here. ତ ଏଇଟା ହେଉଛି କ'ଣ? ଅର୍ଡ଼ର ଦିଆହେଉଛି, Don't stay here. ତ ଆକ୍ଟିଭରେ ଅଛି, ତ ପାସିଭ୍ରେ ହେବ You are ordered not to stay here. ତ ସେଣ୍ଟେନ୍ସକୁ ଦେଖିକି ଆମେ ଜାଣିପାରିବା କମାଣ୍ଡ ଦିଆହେଉଛି କି ଅର୍ଡ଼ର ଦିଆହେଉଛି କି ରିକ୍ୱେଷ୍ଟ କରାହେଉଛି କି ଆଡ଼ଭାଇସ୍ ଦିଆହେଉଛି। ସେଇ ଅନୁସାରେ ଆମର ପାସିଭ୍ରେ ଆମର ଚେଞ୍ଜେସ୍ କରାଯାଇପାରିବ ବା ପାସିଭ୍ର ଷ୍ଟ୍ରକ୍ଚର ଆମେ ବନେଇବା। ତ ସେଇ ଯେହେତୁ ଏଠି ଅର୍ଡ଼ର ଦିଆଯାଉଛି, ତ ତେଣୁକରି ଆମେ ପାସିଭ୍ରେ ଲେଖିବା କି You are ordered Not to stay here. ତ ଏଇଟା ହେଉଛି ପାସିଭ୍ ଫର୍ମ। ସେମିତି ଯଦି ପରମିସନ୍, ରିକ୍ୱେଷ୍ଟ ବା ଆଡ଼ଭାଇସ୍ ଯଦି ଥିବ, କେମିତି ରହିବ? ଦେଖନ୍ତୁ, ଲିସନ୍ ଟୁ ମି। ତ ଏଇଟା କ'ଣ ଆକ୍ଟିଭ୍ ଭଏସ୍ରେ ଅଛି, ତ ଏଇଟା ରିକ୍ୱେଷ୍ଟ କରାହେଉଛି, ଲିସନ୍ ଟୁ ମି। ତ ଆମର ପାସିଭ୍ରେ କେମିତି ହେବ? I should be listened to. ତ I should be listened to. ସେମିତି ଅଛି ପ୍ରିପେୟାର ଫର୍ the war. ତ ଏଇଟା କ'ଣ ଆଡ଼ଭାଇସ୍ ଦିଆହେଉଛି, ପ୍ରିପେୟାର ଫର୍ the war. ତ ଏଇଠି ଆକ୍ଟିଭ୍ରେ ଅଛି, ତ ଆମର ପାସିଭ୍ରେ କେମିତି ହେବ? Be prepared for the war. ତ ଏସବୁ ହେଉଛି କିଛି ଏକ୍ସେପସନାଲ୍ କେସେସ୍ ଯେଉଁଠିକି ବାଏ ପାସିଭ୍ ଜାଗାରେ ଆମର ପାସିଭ୍ ଫର୍ମରେ ବା ପାସିଭ୍ ଭଏସ୍ରେ ଆମର ବାଏର ବେଶୀ ୟୁଜ୍ ହୁଏ ନାହିଁ। ତ ଏଗୁଡ଼ା ଆପଣ ଟିକେ ଭଲସେ ଦେଖିବେ। ଆଣ୍ଡ ଏଇଠି ମୁଁ କିଛିଟା ଏକ୍ଜାମ୍ପଲ୍ସ ଲେଖିଛି, ଆପଣ କିଛି ବୁକ୍ସ ଫଲୋ କରିବେ, ଅଦର ଏକ୍ଜାମ୍ପଲ୍ସ କଲେକ୍ଟ କରିବେ। ଆଣ୍ଡ ଏଇ ଭିଡ଼ିଓକୁ ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ସ କରୁଛନ୍ତି, ଭଲ ଭାବରେ ଦେଖିବେ। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓସ୍ ଭଲ ଲାଗିଥିବ, ଦେନ୍ ନିହାତି ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହୋଇଥିବ। So thank you for watching.